ଉର୍ବଶୀ ବି କେହି ଏ ପାଖରେ ସରିହେବେନି। ଆରେ କିଏ ତୁମେ? ପୁଣି ନିଘଞ୍ଚ ଅରଣ୍ୟରେ ବୁଲୁଛ କେଉଁ ପାଇଁ? ଆଉ ମୁଁ କ'ଣ ତମକୁ ଦେଖାଗଲିଣି? ଆସିକି ମୋ ସହିତ ଏମିତି ବାଡ଼ି ହେବ କାରଣ?
ଆଲେ ସାଙ୍ଗମାନେ, ସତରେ ତମେ କଣ ସେ ପାଉଁଜିକୁ ପାଇଲ?
ହ୍ୟାଲୋ। ନାଇଲୋ।
ହଁ ବଉଲ, ମୁଁ ବି ଏ ଉଦ୍ୟାନ ସାରା ଖୋଜି ଖୋଜି ହେଲେ କୋଉଠି ବି ପାଇଲିନି। ସାଙ୍ଗମାନେ, ସତରେ ତମେ ବି କଣ ସେ ପାଉଁଜିଟା ପାଇଲନି?
ହ୍ୟାଲୋ। ନାଲୋ।
ଶୁଣ, ମୁଁ ଆସିବା ସମୟରେ ଜଣେ ଯୁବକ ସହିତ ମୋର ଧକ୍କା ହେଇଗଲା।
ସତ କିଲୋ?
କାଳେ ସେ ଏ ବିଷୟରେ ଜାଣିଥିବେ, କାରଣ ଏ ଉଦ୍ୟାନ ତ ଆମ ଛଡ଼ା ଆଉ କେହି ବି ଆସିନାହାନ୍ତି। ତମେ ଯାଇକି ତାଙ୍କୁ ଟିକେ ପଚାରୁନ, କାଳେ ସେ ଜାଣିଥିବେ ପାଉଁଜି ବିଷୟରେ।
ଠିକ ଅଛି ଲୋ।
ଠିକ ଅଛି, ତମେ ତେବେ ଯାଅ, ମୁଁ ସେଇଠି ଅପେକ୍ଷା କରିଛି ସାଙ୍ଗତେ।
ଠିକ ଅଛି ଲୋ। ଏ ବିଦେଶୀ ବାବୁ, ଏ ବିଦେଶୀ ବାବୁ,
କଣ ହେଲା?
ଦେଖନ୍ତୁ, ଏ ଫୁଲ ଉଦ୍ୟାନକୁ ତ ତମ ଛଡ଼ା ଆଉ କେହି ଆସିନାହାନ୍ତି। ଆମ ଅପାର ପାଉଁଜି ହଜି ଯାଇଛି। ଯଦି ତମେ ପାଇଛ ତାହେଲେ ଆମକୁ ଦେଇଦିଅ।
ନା ନା, ମୁଁ କାହାର ପାଉଁଜି ଫାଉଁଜି ପାଇନାହିଁ। ଦେଖ କୋଉଠି ପଡ଼ିଥିବ, ଖୋଜି ଦେଖ।
ଖୋଜିକି ହାରିଗଲୁଣୁ, ହେଲେ କୋଉଠି ବି ପାଉଁଜି ପାଇନୁ, ସେଥିପାଇଁ ତୁମକୁ ପଚାରୁଛି।
ଆଚ୍ଛା, ତାହେଲେ ପାଉନାହ। ମୁଁ ଗୋଟେ ଜିନିଷ ପାଇଛି। କଣ ଏଇଟା? ତମ ଅପର ପାଉଁଜି କି?
ହଁ, ଏଇଟା ହଉଛି ଆମ ଅପାର ପାଉଁଜି।
ଏ ଦେଖ, ତମେ କହିଲେ ମୁଁ ଦେବିନି। ଏ ପାଉଁଜି ଯାହାର ସେ ଆସିକି ନେଇଯାଉ।
ଦେଖନ୍ତୁ, ଆମକୁ ଦେଇଦିଅ ସେ ପାଉଁଜି।
ନା ନା, ମୁଁ ଦେବିନି।
ଏ ଭଉଣୀମାନେ, ସେ ଯୁବକ ତ ପାଉଁଜି ପାଇଛନ୍ତି, ହେଲେ ଆମକୁ ଦେଉନାହାନ୍ତି, କେମିତି କରିବା?
ହ୍ୟାଲୋ। ଜୋର ଜବରଦସ୍ତ ଛଡ଼େଇକି ନେଇଯିବା ଲୋ।
ଠିକ ଅଛି ଲେ ଭଉଣୀ।
ଚାଲ ଚାଲ, ଠିକ ଅଛି, ଯିବା ଚାଲ।
ଆରେ, ମୋ ଠାରୁ ପାଉଁଜି ଛଡ଼େଇ ନେବା ଏତେ ସହଜ ନୁହଁ।
ଏ ଅପା, ସେ ଯୁବକ ତୁମ ପାଉଁଜି ପାଇଛନ୍ତି, ହେଲେ ଆମକୁ ଦେଉନାହିଁ।
କଣ ହେଲା? ତମର ଚାରି ଜଣ ଝିଅ ପିଲା ହେଇ ସାମାନ୍ୟ ଜଣେ ପୁଅ ପିଲା ପାଖରୁ ପାଉଁଜି ତମେ ଆଣି ପାରିଲନି, ଆଉ କହୁଛ ନା କଣ ନା ଆମେ ପାଉଁଜିଟା ଆଣି ପାରିଲୁ ନାହିଁ।
ଏ ଅପା, ସେଇଟା ତୁମ ପାଉଁଜି, ତୁମେ ହିଁ ହାସଲ କରିପାରିବ।
ହଁ, ଠିକ ଅଛି ବାବା, ଠିକ ଅଛି। ତମେ ମାନେ ହଉଛ, ତମ ଦ୍ୱାରା ଘାସଟିଏ ବି ଛିଣ୍ଡିବନି। ଯାଅ ସେଇଠି ଅପେକ୍ଷା କର, କେମିତି ସେ ମୋ ପାଉଁଜିଟା ଦବନି, ମୁଁ ତା ପାଖକୁ ଯାଉଛି। ହେଲା?
ଠିକ ଅଛି ନା।
ଶୁଣ, ଏଇ ତମକୁ ଡାକୁଛି। ଆରେ ବାବା, କଣ ଭାବୁଛ? ତମକୁ କିଛି ଶୁଭା ଯାଉଛି ନା ନାଇଁ ମ?
କଣ ହେଲା କହୁନ?
ଦେଖ, ମୋ ସାଙ୍ଗମାନେ ସେ ପାଉଁଜି ପାଖକୁ ଆଣିବା ପାଇଁ ଯାଇଥିଲେ। ହେ, ତମେ ଆଉ ପାଉଁଜିଟା ଆମକୁ କାହିଁକି ଫେରଉନ ଯେ?
କାହିଁକି ଫେରିନି ମାନେ?
ଦେଖ, ଏ ପାଉଁଜି ଯାହାର ସେ ଆସିକି ପାଉଁଜି ନେଇଯିବ ବୋଲି ତାକୁ କହିଥିଲି। ତାହେଲେ ଏ ପାଉଁଜି କ'ଣ ତମର?
ହଁ, ସେ ପାଉଁଜି ହେଉଛି ମୋର। ଆଉ ମୋ ପିତା ମୋତେ ଜନ୍ମଦିନରେ ସେ ପାଉଁଜିଟା ମୋତେ ଉପହାର ସ୍ୱରୂପ ପ୍ରଦାନ କରିଥିଲେ।
ଆଚ୍ଛା, ସେମିତିକା। ତାହେଲେ ନିଅ ତମ ପାଉଁଜି। ଏ ନଉନ। ଆରେ, ଏତେ ସହଜରେ ପୁଣି ପାଉଁଜି ଦେଇଦେବି? ଦେଖ, ଯଦି ପାଉଁଜି ମିଳିବାକୁ ଚେଷ୍ଟା କରୁଛ ତାହେଲେ ମୋର ଗୋଟିଏ ସର୍ତ୍ତ ଅଛି। ସର୍ତ୍ତ ମାନିଲେ ମୁଁ ତମକୁ ପାଉଁଜି ଦେଇଦେବି।
ନା ନା ବାବା, ନା ନା, ତମ ସତରେ ମୁଁ ରାଜି ହେଇପାରିବିନି। କାହିଁକି ନା ଆଜିକାଲିକା ଟୋକାଙ୍କୁ ବିଶ୍ୱାସ ନାହିଁ। ଯଦି ସତ ରଖିଦବ ତାହେଲେ କ'ଣ ନାହିଁ କ'ଣ କରିଯିବ। ନା ନା ବାବା, ନା।
ଆରେ, ମୁଁ ସେମିତିକା ପୁଅ ନୁହଁ ଅନ୍ୟ ଝିଅ ସହିତ ଖରାପ ବ୍ୟବହାର କରିବି। ଖାଲି ମୁଁ ଏତିକି କହିବାକୁ ଚାହୁଁଛି ଯେ
କ'ଣ?
ଦେଖ, ତମେ ମୋ ସର୍ତ୍ତରେ ରାଜି କି ନାହିଁ?
ଆରେ ବାବା, ତାହେଲେ ଠିକ ଅଛି, ହେଲେ ତମ ସର୍ତ୍ତଟା ମୁଁ ପ୍ରଥମେ ଶୁଣିବାକୁ ଚାହୁଁଛି। କୁହ, ତମ ସର୍ତ୍ତଟା କ'ଣ?
ମୋ ସର୍ତ୍ତ ଏହା ହେଉଛି ଯେ ଯେହେତୁ ପ୍ରଥମେ ତମ ଦୁଇ ନୟନକୁ ବନ୍ଦ କରିବ, ତେବେ ମୁଁ ତୁମକୁ ଏ ପାଉଁଜି ଦେବି।
କ'ଣ ହେଲା? ମୋ ଆଖିଟା ବନ୍ଦ କରିବାକୁ ପଡ଼ିବ? ନା ନା ବାବା, ନା। ମୋ ଆଖି ବନ୍ଦ କଲା ପରେ ତମେ କ'ଣ ନାହିଁ କ'ଣ କରିଗଲେ ମୁଁ କେମିତି କରିବି?
ଆରେ, କିଛି କରିବିନି। ଯଦି ନ ମାନିବ ମୁଁ ଚାଲି ଯାଉଛି।
ହେ ଭଗବାନ, ମୁଁ କୋଉ ସମସ୍ୟାରେ ପଡ଼ିଗଲି। ଏ ପାଗଳଟା ମୋ ପାଉଁଜି ନେଇଗଲା। ଆଉ କ'ଣ ଯେ କରିବି? ମୋ ପାଖରେ ଉପାୟ ବି କିଛି ନାହିଁ। ଶୁଣ, ତାହେଲେ ତମ ସର୍ତ୍ତ ନ ମାନିଲେ ମତେ ସେ ପାଉଁଜିଟା ଦବନି?
ନା ନା, ଦେବିନି।
ହଉ ତେବେ, ତାହେଲେ ମୁଁ ତମ ସର୍ତ୍ତରେ ରାଜି ଅଛି।
ଠିକ ଅଛି, ତାହେଲେ ପ୍ରଥମେ ଦୁଇ ନୟନକୁ ବନ୍ଦ କର, ତାପରେ ତମ ପାଉଁଜି ନେଇଯାଅ।
ହଉ ବାବା, ବନ୍ଦ କରୁଛି। କ'ଣ ନାହିଁ କ'ଣ ଯେ କହିଯାଉଛନ୍ତି ଲୋକମାନେ ଆସିକି, ମୁଁ କିଛି ବି ବୁଝିପାରୁନାହିଁ।
ଆରେ ବାବା, କିଛି କରିବିନି। ଏତେ ଆଉ ଭାଉ ଖାଅ ନା ମ। କ'ଣ ଭାବୁଛ? ଆରେ, ଆଖି ତ ବନ୍ଦ କରିବାକୁ କହୁଛି।
ବନ୍ଦ କରୁଛି ମ, କ'ଣ ଏମିତି ତରବର ହୋଇଯାଉଛ ଯେ? ଠିକ ଅଛି, ମୁଁ ବନ୍ଦ କରୁଛି ତାହେଲେ।
ଆଖି ତ ବନ୍ଦ କଲ, ହେଲେ ହାତ ଆଗକୁ ବଢ଼ଉନ।
ହାତ ବି ଆଗକୁ କରିବାକୁ ପଡ଼ିବ?
ହଁ, ନହେଲେ ପାଉଁଜି କେମିତି ନେବ ଯେ?
ହଉ ତାହେଲେ।
ଆରେ, କ'ଣ ହେଲା? ପାଉଁଜି ନେବନି କି?
ଏ କି ପାଗଳାମି, କ'ଣ ସବୁ କହିଯାଉଛ? ପାଉଁଜି ବଦଳରେ ଫୁଲ ଆଣିକି ହାତରେ ଧରେଇ ଦଉଛ। ସତରେ ତମେ ନା ପୁରାପୁରି ପାଗଳ ହେଇଯାଇଛ।
ପାଗଳ ହେଇନି, ପାଗଳ କରିଛି ପାଉଁଜି ତୋର।
କ'ଣ ହେଲା? ନା ନା, ପାଗଳ ହେଇଯାଇଛ ତମେ, ପାଉଁଜି ଚୋର।
ତାହେଲେ ମୁଁ ପାଉଁଜି ଚୋର ବୋଲି ଦେଖାଯାଉଛି? ଆରେ, କଥା ଟିକେ ଶୁଣିବ? ଦେଖ।
କ'ଣ କହିବ?
ମୁଁ ତୁମକୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଛି।
କ'ଣ ହେଲା? ପ୍ରଥମେ ତ ପାଉଁଜି ଚୋରି କରିକି ନେଇଯାଇଛ, ଆଉ କହୁ କଣ ଭଲ ପାଉଛି? ନା ନା ବାବା ନା, କାହିଁକି ନା ମୁଁ ସେମିତି ଝିଅ ଜମାରୁ ବି ନୁହଁ। ଆଉ ତମ ପ୍ରେମ ଜାଲରେ ମୁଁ ଜମାରୁ ପଡ଼ିବିନି। ଯାଅ ଏଠାରୁ।
କିନ୍ତୁ କ'ଣ ପାଇଁ? କାହାର ଅପେକ୍ଷାରେ ଅଛ ବୋଧେ, ସେଥିପାଇଁ ତ ମୋତେ ମନା କରୁଛ, ଏଇଆ ନା?
ଆରେ ବାବା, ମୁଁ ତମକୁ ହାତ ଯୋଡ଼ୁଛି, ଦୟାକରି ମୋତେ ପାଉଁଜିଟା ଦେଇ ତମେ ଏଠାରୁ ଶୀଘ୍ର ଚାଲିଯାଅ, କାହିଁକି ନା ସମୟ ବି ବହୁତ ହେଇଗଲାଣି, ଆମକୁ ଘରକୁ ଯିବାର ଅଛି।
ଆରେ, ସାଜ ମୋର ମନର ନାୟିକା ଲୋ ମୋ ପ୍ରେମିକା, ସାଜ ମୋର ମନର ନାୟିକା, ସାଜ ମୋର ମନର ନାୟିକା ଲୋ ମୋ ପ୍ରେମିକା, ସାଜ ମୋର ମନର ନାୟିକା, ସାଜ ମୋର ମନର ନାୟିକା ଲୋ ମୋ ପ୍ରେମିକା, ସାଜ ମୋର ମନର ନାୟିକା। ଭଲ ପାଉଅଛି ତତେ ଖାଲି ଏକା, ନ କରି ଲାଜ ତୁ ମୁହଁ ଟିକେ ଦେଖା। ଭଲ ପାଉଅଛି ତତେ ଖାଲି ଏକା, ନ କରି ଲାଜ ତୁ ମୁହଁ ଟିକେ ଦେଖା। ତୁ ନଈକୁ ମୁଁ ନୌକା ଲୋ ମୋ ପ୍ରେମିକା, ସାଜ ମୋର ମନର ନାୟିକା, ସାଜ ମୋର ମନର ନାୟିକା ଲୋ ମୋ ପ୍ରେମିକା, ସାଜ ମୋର ମନର ଦେଖ, ସତରେ ସତରେ ମୁଁ ତୁମକୁ ବହୁତ ଭଲ ପାଉଛି।
ହେଲେ ମୁଁ ତମକୁ ଜମାରୁ ବି ଭଲ ଭଲ ପାଇପାରିବିନି, କାହିଁକି ନା ଦେଖା ନାହିଁ କି ସାକ୍ଷାତ ନାହିଁ, କହୁଛ କାରଣ ଭଲ ପାଉଛ। ଆଉ ତମ ଭଳି ପାଗଳକୁ ତ ଜମାରୁ ଭଲ ପାଇପାରିବିନି। ଯାଅ ଏଠାରୁ।
ସୁନାର ବହିରା ମତି ନାହିଁ ଦରକାର, ନାହିଁ ଦରକାର। ଚାହେଁ ମୁଁ କେବଳ ଖାଲି ପ୍ରେମକୁ ତୁମର, ପ୍ରେମକୁ ତୁମର। ସୁନାର ବହିରା ମତି ନାହିଁ ଦରକାର, ନାହିଁ ଦରକାର। ଚାହେଁ ମୁଁ କେବଳ ଖାଲି ପ୍ରେମକୁ ତୁମର, ପ୍ରେମକୁ ତୁମର। ପ୍ରେମ ହିଁ ତ ପୂଜା, ପ୍ରେମ ହିଁ ଈଶ୍ୱର, ପ୍ରେମ ପ୍ରେମେ ଦେଖ ଚାଲେ ଏ ସଂସାର। ପ୍ରେମ ହିଁ ତ ପୂଜା, ପ୍ରେମ ହିଁ ଈଶ୍ୱର, ପ୍ରେମ ପ୍ରେମେ ଦେଖ ଚାଲେ ଏ ସଂସାର। ରୋହିତଙ୍କ ଏହି ଲେଖା ଲୋ ମୋ ପ୍ରେମିକା, ସଜ ମୋର ମନର ନାୟିକା, ସଜ ମୋର ମନର ନାୟିକା ଲୋ ମୋ ପ୍ରେମିକା, ସଜ ମୋର ମନର ନାୟିକା। ଆରେ, ଏତେ କହିଲେ ମଧ୍ୟ ଦେବି କାହିଁକି ବୁଝୁନ ଯେ?
ଦେଖ, ତମେ ଠିକ କରଣ କହୁଛି। ଦେଖ ବୀର, ମୁଁ ତମକୁ ଜମାରୁ ଭଲ ଭଲ ପାଇପାରିବିନି, କାହିଁକି ନା ଏ ମୋ ମନଟା ତମକୁ ଜମାରୁ ବି ଚାହେଁ ନା।
ଆରେ, ଯଦି ଏ ବୟସରେ ପ୍ରେମ ନ କରିବ, କଣ ବୁଢ଼ୀ ବୟସରେ ପ୍ରେମ ଉଛୁଳି ପଡ଼ିବ?
ମୋର ଯାହା ବି ହଉ, ତମର କଣ ଯାଉଛି ଯେ? ଦେଖ, ଆଉ ବେଶୀ କିଛି ବାହାନା କରନି, ତମେ ଏଠାରୁ ଚାଲିଯାଅ।
ମୁଁ ଯିବିନି ଯେ ପର୍ଯ୍ୟନ୍ତ ମୋତେ ଭଲ ପାଇଛ ବୋଲି ନ କହିବ, ତାହେଲେ ମୁଁ ହଲିବିନି ଜମା।
ଶୁଣ, ଭଲ ମୁଁ ତୁମକୁ ପାଏ ନା, ଏଇ ମୋର ମନ ବୁଝେ ନା। ଭାଗ୍ୟରେ ମୋହର ତୁମେ ନା ବୀର,
ସତରେ?
ଆଉ କର ନାହିଁ ବାହାନା, ବୁଝିଲ? ଯାଅ ଏଠାରୁ।
ମୁଁ ବାହାନା କରୁନି, ସତରେ ତୁମକୁ ଭଲ ପାଉଛି।
ଭଲ ମୁଁ ତୁମକୁ ପାଏ ନା, ଏଇ ମୋର ମନ ବୁଝେ ନା। ଭାଗ୍ୟରେ ମୋହର ତୁମେ ନାହ ବୀର, ଆଉ କର ନାହିଁ ବାହାନା। ଭାଗ୍ୟରେ ମୋହର ତୁମେ ନାହ ବୀର, ଆଉ କର ହେ ଭଗବାନ, ଏ ଟୋକାଟା ପୁରା ପାଗଳ ହେଇଯାଇଛି। କଣ ନାଇଁ କଣ କରିଦଉଛି, ନିଜେ ବି ବୁଝିପାରୁନୁ କିଛି।
ଆରେ, ମୁଁ ତୁମକୁ ଏ ପର୍ଯ୍ୟନ୍ତ କିଛି କରିନି।
ଏ ରୂପରେ ଲାଗୁଛ ଗୋଟେ ରାଜକୁମାର ପରି, ହେଲେ ତମ ଆଚାର ବ୍ୟବହାର ଗୋଟେ ଚୋରଙ୍କ ଭଳି। ହେ ଭଗବାନ, ରୂପେ ଲାଗ ରାଜକୁମାର, ଏ କି ତୁମ ଭଲ ସଂସ୍କାର। ରୂପେ ଲାଗ ରାଜକୁମାର, ଏ କି ତୁମ ଭଲ ସଂସ୍କାର। ହୁଅ ନା ପ୍ରେମ ପାଗଳ। କରୁଛି ପୟର ଯାଅ ନିଜ ଘର, ରୋହିତ କରଇ ମନା। କରୁଛି ପୟର ଯାଅ ନିଜ ଘର, ରୋହିତ କରଇ ମନା। ଆରେ ବାବା,
ଆରେ, ତୁମେ କାହିଁକି ଏମିତି ଚମକୁଛ ଯେ? ମୁଁ ତୁମକୁ କିଛି କରିବିନି ମ।
ହେ ଭଗବାନ, ଏ ପାଗଳକୁ ବୁଝେଇ ଆଉ କିଛି ବି ଲାଭ ନାହିଁ। ଆଲେ ସାଙ୍ଗମାନେ, ଦେଖ, ମୁଁ ଏତେ ଅସୁବିଧାରେ ପଡ଼ିକି କେମିତି ଛଟପଟ ହେଲିଣି, ଆଉ ତମର ସମସ୍ତେ କଣ କଣ ଦେଖୁଛ? ଆରେ ବାବା, ମତେ ଟିକେ ସାହାଯ୍ୟ କରୁନ।
ଏ ଅପା, ତମେ ଏଠି ତମ ପାଉଁଜି ହାସଲ କରୁଥାଅ।
ହଁ।
ଆମେ ସେ ବୃକ୍ଷ ମୂଳରେ ଅପେକ୍ଷା କରିଛୁ ହେଲା।
ନା ନା ବାବା ନା, ତମର ମତେ ଛାଡ଼ିକି ଜମାରୁ ଯାଅନି, ନହେଲେ ସେ ପୁଅଟା ମୋ ଉପରେ ମାଡ଼ିଯିବ। ନାଇଁ।
ସେ କଣ ବାଘ ନା ଭାଲୁ ତୁମକୁ ମାଡ଼ିଯିବ ମ?
ଆରେ ବାପା ନାଇଁ, ମୁଁ ଏକଲା ପାରିବିନି।
ତମେ ଯେମିତି କର, ତାହେଲେ ଆମେ ଏଥର ଆସୁଛୁ ହେଲା।
ନାଇଁ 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 ନାଇଁ।
ତମ ଜିନିଷ ତମେ ଯେମିତି
ଆରେ ବାବା ନାଇଁ, ତମର ମତେ ଛାଡ଼ିକି ଯାଇପାରିବନି।
ତାହେଲେ ଆସୁଥିଲୁ ବାପା।
ଏ ଦେଖ, ଏବେ ତମର ଆଉ ମୋର ରାସ୍ତା ପୁରା କ୍ଲିୟର ହେଇସାରିଛି।
ଏ, ଯାଅ ସେଠିକୁ। କଣ ହେଲା? ତମେ ବି ଚାଲିଯାଅ ଏଠାରୁ, କାହିଁକି ମୋ ପଛରେ ପଡ଼ିଛ?
ମୁଁ ଚାଲିଯିବି? ଯଦି ମୁଁ ଚାଲିଯିବି, ତୁମକୁ ଭଲ କିଏ ପାଇବ?
ଦେଖ, ତମକୁ କିଛି କହୁନି ବୋଲି ସତରେ ତମେ ନା ମତେ ବହୁତ ହଇରାଣ କରିସାରିଲାଣି। ହେଲେ ମନେ ରଖ, ଯଦି ମୁଁ ଏକଥାରେ ଯାଇକି ମୋ ପିତାଙ୍କୁ କହିଦେବି ନା, ତାହେଲେ ତମ ଅବସ୍ଥାଟା କଣ ହବ ସ୍ୱପ୍ନରେ ବି ଭାବି ପାରିବନି। ହଁ।
ଆଚ୍ଛା, ମୁଁ କ'ଣ ତମ ପିତାକୁ ଡରିଛି? ତମ ପିତା ଏ ରାଜ୍ୟର କ'ଣ ଗଭର୍ଣ୍ଣରଟା ଟିଏ ଯେ ମୁଁ ତା କଥା ଶୁଣିବି ଆଉ ଡରିଯିବି?
ଏ ମୋ ପିତାଙ୍କ ବିଷୟରେ ତମେ କିଛି ବି ଜାଣିନ, ସେଇଥିପାଇଁ ଏମିତି ହଉଛ।
ଆରେ ସତରେ? ତାହେଲେ ମୁଁ ଶୁଣିବାକୁ ପାଏ ତମ ପିତା କିଏ, ଆଉ ମୁଁ ତାଙ୍କ କଥା ଶୁଣିକି ଡରିକି ଚାଲିଯିବି। କହୁନ।
ଶୁଣିବା ପାଇଁ ଚାହୁଁଛ? ଦେଖ, ମୋ ପିତା ହେଉଛନ୍ତି ଏ ମାଣିକ୍ୟ ପାଟଣାର ଜମିଦାର ସୁରେନ୍ଦ୍ର କେଶରୀ, ଆଉ ତାଙ୍କରି ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ହେଉଛି ସୁରଭି।
ଆଚ୍ଛା, ଏଇଆ ତାହେଲେ ତମେ ହେଉଛ ଏ ମାଣିକ୍ୟ ପାଟଣାର ଜମିଦାର ସୁରେନ୍ଦ୍ର କେଶରୀଙ୍କ ଅଲିଅଳ ଝିଅ ସୁରଭି। ଆରେ କଣ ଭାବୁଛ?
କଣ?
ତମେ ଯାହା କହିଦେବ ଆଉ ମୁଁ ସହିଯିବି? ଯିଏ ଆସି ଆସି କହିଦେଉଛି କଣ ମୁଁ ଜମିଦାର ଘରଙ୍କ ଝିଅ ଆଉ ନାଁ ହେଉଛି ସୁରଭି, ମୁଁ କେମିତି ବିଶ୍ୱାସ କରିବି ତମେ ସେଇ ମହାନ ବ୍ୟକ୍ତି ଜମିଦାରଙ୍କ ଝିଅ ବୋଲି?
କଣ ହେଲା? ମୁଁ ତମକୁ ଜମିଦାରଙ୍କ ଝିଅ ଭଳି ଦେଖାଯାଉନି? ଆଉ କଣ ଭଳି ଦେଖାଯାଉଛି?
ଦେଖିବାକୁ ତ ଲାଗୁଛ ଗୋଟିଏ ଉଗ୍ରଚଣ୍ଡୀ ଭଳି।
ଏ, ଭଲ ହବନି କହୁଛି। କଣ କହିଲ? ମୁଁ ଉଗ୍ରଚଣ୍ଡୀ? ମୁଁ ଉଗ୍ରଚଣ୍ଡୀ ହେଲେ ତମେ ହଉଛ ଡିଆଁ ମାଙ୍କଡ଼।
ଆଚ୍ଛା, ମୁଁ ଠିକ ସେମିତି ଭାବିଥିଲି। ଉଗ୍ରଚଣ୍ଡୀ ସାଥେ ସାଥେ ମୁଣ୍ଡ ବି କାମ କରୁନି, ବୋଧେ ପାଗଳ ହେଇ ସାରିଛ।
ଦେଖ, ମୋ ପାଖରେ ଏମିତି କିଛି ଅଛି ଯୋଉ ଜିନିଷଟା ଦେଖିଲା ପରେ ତମେ ବାଧ୍ୟ ହବ ମୁଁ ଜମିଦାର ସୁରେନ୍ଦ୍ର କେଶରୀଙ୍କ ଝିଅ ବୋଲି।
ଦେଖି ଦେଖି ସେ ଜିନିଷଟା ଦେଖେଇଲ କଣ?
ତାହେଲେ ଠିକ ଅଛି, ଏ ନିଅ।
ହେ ଭଗବାନ, ଏ ମୁଁ କଣ କଲି? ସତରେ ସତରେ ଏ ଝିଅ ତ ସେ ଜମିଦାରଙ୍କ ଝିଅ। ନା, ମୋର ଭୁଲ ହେଇଯାଇଛି, ତାଙ୍କୁ କ୍ଷମା ମାଗି ମୁଁ ଚାଲିଯିବାଟା ମୋ ପାଇଁ ଭଲ ହେବ। ନହେଲେ ତା ପିତା ଯଦି ଜାଣିବ। ନା ନା, ଦେଖ, ମୋର ଭୁଲ ହେଇଯାଇଛି, ଆଉ ଯାହା ବି ମୁଁ ଭୁଲ କରିଛି ନା, ମୋତେ କ୍ଷମା କରିଦେବ। ମୁଁ ଆସୁଛି।
ମୁଁ କହୁଥିଲି ନା, ମୋ ବାପାଙ୍କ ନାଁ ଶୁଣିଲା ପରେ ତ ପ୍ରେମ ଭୂତରେ ଏମିତି ଓହ୍ଲେଇ ପଡ଼ିବ। ଭଲ ହେଇଛି, ନାମ ନେ ରେ ପୁଅ। ହେ ଭଗବାନ, ହେ ଅଜଣା ଜନ୍ତୁଟା ମତେ ନା ବହୁତ ହଇରାଣ କରିସାରିଲେଣି। ସୁରଭି, ଟୋକାଟାକୁ ପୁରା ପାନେ ଦେଇଛୁ, ଭଲ ହେଇଛି, ନାମ ନେ ରେ ପୁଅ।
ଆରେ ଏଇଟା କେମିତି କି ନାଚ? ମୁଁ ଠିକ କହିଥିଲି, ମୁଁ ଯାହା କହୁଥିଲି ଆଉ ମୋ କଥା ସତରେ ସତ ବି ହେଇଛି। ଜଣେ ଉଗ୍ରଚଣ୍ଡୀ ଏମିତି ନ ନାଚିବ ତ ଆଉ କଣ ନାଚିପାରିବ ଯେ?
ଏ, ମୁଁ ଯାହା କଲି ତ ବୋପାର କଣ ଯାଉଛି?
ଏ, ମୋ ବାବାଙ୍କୁ ମଝିରେ ଆଣିବନି, ନହେଲେ ଭଲ ହେବନି କହିଦଉଛି।
କଣ ହେଲା? ତମେ ଏଠି ଆସିଲ କଣ ପାଇଁ? ଯାଉନ ଏଠି, ମୋ ପାଖରେ କାମ କଣ ଅଛି ଯେ? ଯାଅ।
ଯାଉଛି ମୁଁ, ତମ ପାଖରେ ସେମିତି ବି ମୋର କିଛି କାର୍ଯ୍ୟ ନାହିଁ।
ଆରେ ବାପରେ, ସେ ଟୋକାଟା ତ ମୋ ନାଁ ଗାଁ ଠିକଣା ସବୁ କିଛି ଜାଣି ଯାଇଛି। ଯଦି ମୋ ନାଁରେ କିଛି କରିଦବ, ନା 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 ନା, ୟାକୁ ଜମାରୁ ବି ଛାଡ଼ିବିନି। ଏ, ଆରେ ଶୁଣ ମ, କୁଆଡ଼େ ଯାଉଛ? ଏଇଠି ଆସ।
କଣ ହେଲା?
କଣ ଚାଲିଯିବ? ଆଉ ତମକୁ ଏମିତି ଜମାରୁ ଛାଡ଼ିଦେବି ମ, ସେଇଟା ହେଇପାରିବନି।
ଯଦି ନ ଛାଡ଼ିବ ତାହେଲେ କୁଣ୍ଢେଇକି ଧରୁନ। କେତେବେଳେ କହୁଛ ଚାଲିଯାଅ, ଆଉ କେତେବେଳେ କହୁଛ ଏ ଆସ। ଏଇଟା କଣ ମ? କଣ ହେଲା କୁହ।
ଦେଖ, ମତେ କାହିଁକି କେଜାଣି ତମକୁ ସନ୍ଦେହ ହଉଛି। ସତରେ ମୁଁ ତମକୁ ଆଗରେ କୋଉଠି ବି କୁଆଡ଼େ ଦେଖିଥିବି। ସତ କୁହ, ତମେ କିଏ ଆଉ କଣ ପାଇଁ ଏଠାକୁ ଆସିଥିଲ?
ତାହେଲେ ତମେ ଏହା କହିବାକୁ ଚାହୁଁଛ ଯେ ମୁଁ ପ୍ରକୃତ ପରିଚୟ ତମକୁ କହିଦେବି?
ହଁ ହଁ, ତମକୁ ତମ ନାଁ, ଗାଁ, ପରିଚୟ, ବାପା ନାଁ ସବୁ କହିବାକୁ ପଡ଼ିବ, ନହେଲେ ମୁଁ ତମକୁ ଜମାରୁ ବି ଛାଡ଼ିବିନି ମ।
ଠିକ ଅଛି, ତାହେଲେ ଶୁଣିନିଅ ମୋ ପ୍ରକୃତ ପରିଚୟ।
କୁହ। ତାହେଲେ କୁହ।
ମାଣିକ୍ୟ ପାଟଣା
ମାଣିକ୍ୟ ପାଟଣ
ଜମିଦାର ସୁରେନ୍ଦ୍ର କେଶରୀଙ୍କ ପୂର୍ବତନ ମନ୍ତ୍ରୀ ଶ୍ରୀମାନ ବିକ୍ରମ ମର୍ଦ୍ଦରାଜଙ୍କର ମୁଁ ଏକମାତ୍ର ପୁତ୍ର, ନାମ ମୋର ସମୀର। କଣ ହେଲା, ମୋ ପରିଚୟ ଶୁଣି ଏମିତି କାହିଁକି ହେଉଛ ଯେ?
କଣ କହିଲ ତମେ? ନା ନା, ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ଆରେ, ବିକ୍ରମ ମର୍ଦ୍ଦରାଜଙ୍କର ମୁଁ ଏକମାତ୍ର ପୁତ୍ର, ନାମ ମୋର ସମୀର। ଏ ବୁଝିଲ ତ?
ଶୁଣ, ତମେ କଣ ତାହେଲେ ସମୀର ନା?
ହଁ, ମୋ ନାଁ ହେଉଛି ସମୀର।
ତାମାନେ ତମେ ବାହାରକୁ ଯାଇଥିଲ ଆଉ ଆଜି ଫେରୁଛ?
ହଁ।
ଦେଖ ସମୀର, ତମକୁ ମୁଁ ଚିହ୍ନି ପାରିଲିନି, ସେଇଥିପାଇଁ ତମକୁ ମୁଁ ବହୁତ କିଛି କହିଦେଇଛି। ତମେ ତ ପିତାକୁ ଜମାରୁ ବି କହିବନି, ହେଲା?
ନା ନା, ମୁଁ କହିବିନି। ହେଲେ ମୁଁ କେମିତି ଜାଣିବି ଯେ ତୁମେ କିଏ ବୋଲି? ଆଉ କହିବିନି କାହିଁକି ମଧ୍ୟ?
ଆରେ ବାବା, ତମେ କଣ ମତେ ଚିହ୍ନି ପାରୁନ? ମୁଁ ପରା ଜମିଦାର ସୁରେନ୍ଦ୍ର କେଶରୀଙ୍କ ଝିଅ ସୁରଭି।
ତାହେଲେ ତମେ ସେଇ ସୁରଭି?
ହଁ ହଁ, ପିଲା ବେଳରେ ଆମେ ସାଙ୍ଗ ହେଇକି କେତେ ଯେ ଖେଳିଛେ। ସତରେ ସମୀର, ତମେ ନା ସେ ପିଲା ବେଳ ଅପେକ୍ଷା ଏବେ ନା ବହୁତ ସୁନ୍ଦର ଦେଖାଯାଉଛ ମ।
ଆରେ, ତମେ ବି କମ୍ ନୁହଁ, ଗୋଟେ ଚାଉଳର ଗଳ ମଧ୍ୟ।
ସତ କହୁଛ?
ହଁ।
ଏଇ ସତରେ ତମକୁ ମୁଁ କିଛି ମାନେ କହିବାର ଥିଲା।
କିଛି କହିବାର ଥିଲା ମାନେ?
ହଁ ହଁ।
ଶୀଘ୍ର କୁହ, ମୁଁ ଚାଲିଯିବି।
କଣ ଯିବା ପାଇଁ ଏତେ ତରବର ହଉଛ ଯେ? କଣ ଏଠି ରହିଲେ ଭଲ ଲାଗୁନି ନା କଣ ମ?
ଦେଖ, ମୋ ସମୟଟା ଆଉ ଅତିବାହିତ କର ନା, କାହିଁକି ନା ମୋ ପିତାଙ୍କୁ ମୁଁ କଥା ଦେଇଛି ଯେ ସେ ଅରଣ୍ୟକୁ ବୁଲି ଏ କିଛି ସମୟ ଲାଗେ ବୋଲି, ଆଉ ଦେଖୁଛ ଅନେକ କିଛି ସମୟ ମଧ୍ୟ ହେଇସାରିଛି।
ସତରେ ସମୀର, ତମକୁ ମୁଁ ଜାଣିନଥିଲି, ସେଥିପାଇଁ ମୁଁ ତମକୁ ବହୁତ କିଛି କହିଦେଇଛି। ସେଥିପାଇଁ ମୁଁ କାନ ଧରି ତମକୁ କ୍ଷମା ମାଗୁଛି।
ମୁଁ ତୁମକୁ ଆଉ ଥରେ କହି ରଖୁଛି, ଯାହା ବି କରିଛି ତମ ସହିତ ସବୁ କିଛି କି ମତେ କ୍ଷମା କରିଦେବ, ଆଉ ତମ ପିତାକୁ ଏ କଥା କହିବନି।
ନା ନା, ଏକଥା ଜମା କହିବିନି, କିନ୍ତୁ ତମକୁ ମୋର ଗୋଟିଏ କଥା କହିବାକୁ ପଡ଼ିବ, ରଖିବ ନା?
ନିଶ୍ଚୟ, କହିବେ ଦେଖ।
ସତରେ ସମୀର, ତମକୁ ଦେଖିଲା ପରେ ତମ ରୂପ, ତମ ଯୌବନ
ହଁ,
ମତେ ନା ପୁରାପୁରି ପାଗଳ କରିଦେଲାଣି।
ଏ, ସେମିତି କିଛି କୁହ ନା, ଭଲ ହବନି।
ଏ ସମୀର, ସତ କହିବାକୁ ଗଲେ ମୁଁ ବି ତମକୁ ମୋ ହୃଦୟ ସ୍ଥାନରେ ମନେ ଭଲ ପାଇ ବସିଛି।
ନା, ଏଇଟା ଅସମ୍ଭବ। ମୁଁ ତୁମକୁ ଭଲ ପାଇପାରିବିନି। ମୁଁ ମାନୁଛି ତମକୁ ନ ଜାଣି ନ ଚିହ୍ନି ତୁମକୁ ଭଲ ପାଇ ବହୁତ ବଡ଼ ଭୁଲ କରିଦେଇଛି, ହେଲେ ଏବେ ନୁହଁ।
ଆରେ ବାବା, ଓ କଥା ବୁଝ କାହିଁକି? ପ୍ରଥମ ଦେଖା ତ ଏମିତି ଚମତ୍କାର ଯେମିତି ମାଡ଼ି ଆସିଥିଲ। ଏଇ ସମୀର, ଆରେ ଆସ ନା, ଆସିଥିବ ଗାଳରେ ଗୋଟେ ଚୁମାଟେ ଦେଇଯାଅ।
ଆରେ ନା, ମୁଁ କାହା ଗାଲରେ ଚୁମା ଫୁମା ଦେଇପାରିବିନି। ଆଉ ଏସବୁ କଥା ମତେ କହିବାକୁ ତମକୁ ଲାଜ ଲାଗୁନି?
କାହିଁକି ଲାଜ କରିବି? ପ୍ରେମ କରିବାଟା କଣ ଲାଜ? ଶୁଣ ଶୁଣ ହୋ ବୀର ଯୁବ କିଶୋର, ମନ କଥା ମୋହର। ଏ ଶୁଣୁଛ ନାଇଁ ମ? ସତ କହୁଛି, ଭଲ ପାଉଛି, କରିନିଅ ନିଜର। ତୁମେ ମୋର, ମୁଁ ତୁମର, ହେବି ହୋ ନାଗର।
ଦେଖ, ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଶୀଘ୍ର ଚାଲିଯାଅ।
ନା ନା, ତମକୁ ମୁଁ ଜମାରୁ ଛାଡ଼ିକି ଯିବିନି, ତମ ପଛରେ ଗୋଡ଼େଇ ଚାଲିବି। ଶୁଣ, ତୋର ବୀର କିଶୋର ତୋଳିବା ଭାବି ଘର ନେଇଯାଅ ହୋ ତୁମେ ହାତ ଧରି ମୋହର। ଆସ ବୀର କିଶୋର ତୋଳିବା ଭାବି ଘର ନେଇଯାଅ ହୋ ତୁମେ ହାତ ଧରି ମୋହର। ରୋହି କର ଏ ଗୀତ, ମାନି ଯାଅ କଥା ମୋର, ମନା ତୁମ କର। ତୁମେ ମୋର, ମୁଁ ତୁମର, ହେବି ଗୋ ନାଗର।
ଆରେ, ତମେ ଝିଅ ପିଲା ହେଇ ଏମିତି କରୁଛ, ତୁମକୁ ଲାଜ ମାନୁନି? କଣ ଯେ କହିବି?
ଆରେ ବାବା, ପ୍ରେମ କରିବାଟା ଲାଜ କଣ କି? ତମକୁ ମୁଁ ଭଲ ପାଉଛି, ଆଉ ତମକୁ ଛାଡ଼ି ତ ମୁଁ ପ୍ରେମ କରିପାରିବି।
ଆରେ, ପ୍ରେମ କରିବା ତ ପାପ ନୁହଁ, କିନ୍ତୁ ମତେ ପ୍ରେମ କରିବା ପାପ।
କାହିଁକି ଭଲ ପାଇପାରିବିନି?
କାହିଁକି ନା ତମ ବାପା ଆଉ ମୋ ବାପା ଜଣେ ହଉଛନ୍ତି ଜଣେ ଘନିଷ୍ଠ ବନ୍ଧୁ। ଯଦି ଆମ ପ୍ରେମ ସମ୍ପର୍କ ନେଇ ତାଙ୍କ ମଝିରେ ଫାଟ ସୃଷ୍ଟି ହେବ, ତାହେଲେ?
ନା, ସେସବୁ କିଛି ବି ଶୁଣିବାକୁ ଚାହୁଁନି। କେବଳ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ମୁଁ ତୁମକୁ କିନ୍ତୁ ଭଲ ପାଇନି, ଭଲ ପାଇନି, ଭଲ ପାଇନି।
ଦେଖ ସ୍ୱାମୀ, ତମେ ଯଦି ମତେ ମନା କରିଦେବ ନା, ତାହେଲେ ମୁଁ ସେ ଜଙ୍ଗଲ ମଧ୍ୟକୁ ଚାଲିଯିବି। ତାପରେ ବାଘ ଭାଲୁ ମତେ ଯାହା ଖାଇଗଲେ ବି ସବୁ ଦୋଷ ତମର ହେଇଯିବ। ହଁ ହଁ, ମୁଁ ଆଉ ଜମାରୁ ଆସିବିନି।
ଦେଖ, ମୁଁ ତୁମ ବାବାକୁ ନିଜ ବାବା ଭଳି ଡାକେ, ଆଉ ସେ ମଧ୍ୟ ମତେ ନିଜ ପୁତ୍ର ଭଳି ଦେଖିଛନ୍ତି। ଆଉ ତମେ କହୁଛ ଯେ ମତେ ପ୍ରେମ ସମ୍ପର୍କ ଚାହିଁବା, ଏଠି ଜମା ବି ଭଲ ମଣିଷ ବି। ତମେ ଚାଲିଯାଅ ଏଠୁ।
ଏ ସ୍ୱାମୀ, ତମ ବିନା ମୁଁ ଜମାରୁ ଗୋଟେ ମୁହୂର୍ତ୍ତରେ ବଞ୍ଚି ପାରିବିନି, କାହିଁକି ନା ତମର ମୁଁ ସବୁଦିନ ପାଇଁ ହେଇସାରିଛି। ମତେ କ୍ଷମା କର, ମତେ ମନା କରନି, ତାହେଲେ ମୁଁ ସବୁଦିନ ପାଇଁ ଚାଲିଯିବି ନହେଲେ।
ଆରେ, ମୁଁ ତୁମକୁ ଗ୍ରହଣ କରିପାରିବିନି। ଖାଲି ମୁଁ ମାତ୍ର ଗୋଟିଏ କଥା କହିବି, ମୁଁ ତୁମକୁ ଭଲ ପାଇପାରିବିନି, ଭଲ ପାଇପାରିବିନି।
ଦେଖ ସ୍ୱାମୀ, ଆରେ ମୁଁ ସତ ସତ ଚାଲିଯିବି, ଆଉ ଜମାରୁ ଆସିବିନି।
ଆରେ, ଚାଲିଯାଅ, ତୁମକୁ କିଏ ଧରିଛି କି?
ଚାଲିଯିବି, ଦେଖ, ସତ ସତ ମୁଁ ଚାଲିଯିବି।
ଆରେ, ଚାଲିଯାଅ ନା। ଖାଲି ଗୋଟିଏ କଥା କହୁଛି, ଭଲ ପାଇ, ଭଲ ପାଇ। ମୁଁ କେତେବେଳେ ମନା କରୁଛି? ମୁଁ ତୁମକୁ ଭଲ ପାଇପାରିବିନି, ଦୟାକରି ତମେ ଚାଲିଯାଅ। ଚାଲିଯାଅ। ଯଦି ସେ ଝିଅକୁ ଏମିତି କହିଦେବି, ସେ ପାଗଳିଟା କଣ କଣ କରିଯିବ, ଆଉ ସବୁ ଦୋଷ ମୋ ଉପରେ ପଚାରି ଆସିବ। ନା, ତାକୁ ଯେମିତି ହେଲେ ବି ଆଜି ମୋ ମନ କଥା କହିଦିଏ। ମୁଁ ତ ବୁଝି ସାରିଛି ଯେ ସେ ମୋତେ ବେଶୀ ଭଲ ପାଉଛି ବୋଲି, ଆଉ ମୁଁ ବି ମନ କରି ତାକୁ କହିଦିଏ ମୁଁ ବି ଭଲ ପାଏ ବୋଲି। ଆରେ ସୁରଭି, ସୁରଭି!
କଣ ହେଲା? କାହିଁକି ମତେ ଡାକୁଛ? ମୁଁ ତମ ରାସ୍ତାରେ ଯାଉଛି, କାହିଁକି ମତେ ପଛରେ ଡାକୁଛ?
ମୋ କଥା ଟିକେ ଶୁଣ, ତାପରେ ଚାଲିଯିବ।
ନା ନା, ତମ କଥା ଜମା ବି ଶୁଣିବିନି, କାହିଁକି ତମେ ହଉଛ ଗୋଟେ ବହୁତ ବଡ଼ ମିଛୁଆ, ମିଛୁଆ, ମିଛୁଆ।
ଆରେ, ମୁଁ ମିଛୁଆ ନୁହଁ ମ। ଦେଖ, ତମେ ଯେମିତି ମୋ କଥା ଶୁଣିବ, ମୁଁ ଜାଣିଛି ତମେ ଶୀଘ୍ର ଚାଲିଯିବ ମୋ ପାଖକୁ।
ନା ନା, କହିଲେ ମୁଁ ଯାଇପାରିବିନି।
ଆରେ, ମୋ ପାଖରେ ତମର ଜିନିଷ ରହିଯାଇଛି।
କଣ କଣ କହୁଛ?
ମୋ ପାଖରେ ତମର ଜିନିଷ ରହିଯାଇଛି।
ନାଇଁ ତ, ମୋର କିଛି ବି ନାହିଁ, ମୁଁ ଚାଲିଲି।
ତାହେଲେ ଏଇ ଦେଖୁନ, ଏଇଟା କଣ?
ଆରେ ବାବା, ସେଇଟା ତ ମୋ ପାଉଁଜି। ହଁ, ସେଇଟା ହଉଛି ମୋର।
ସେ ପାଖକୁ ଆସ। ଆରେ,
ହଉ ହେଲା ବାବା, କିଏ ଅଛି ପାଉଁଜିଟା, ମୁଁ ମୋ ରାସ୍ତାରେ ଚାଲିଯିବି, ତମ ସହିତ ମୁଁ ରହିବିନି।
ତା ଠିକ ଅଛି, ନିଅ ତମ ପାଉଁଜି ଆଉ ଚାଲିଯାଅ। ଆରେ ସୁରଭି।
କଣ ହେଲା?
ଗୋଟେ କଥା କହିବି, ମାନିବ?
କଣ? ତମର ବହୁତ କିଛି ମୁଁ ଶୁଣି ସାରିଛି, ଆଉ ତମ ସହିତ ଜମା ବି କଥା ହେବିନି। କଟି କଟି କଟି।
ନା ନା, ସେମିତି କର ନା। ଦେଖ, ତମେ ଯଦି ମୋ ସହିତ କଥା ନ ହବ, ତାହେଲେ ମୁଁ ବଞ୍ଚି ପାରିବିନି। ଆଉ ହଁ ସୁରଭି, ମୁଁ ତୁମକୁ ଛୋଟବେଳରୁ ହିଁ ଭଲ ପାଇ ଆସିଥିଲି, ଆଉ ଏଥିପାଇଁ କହିବାକୁ ଯାଉଥିଲି ଯେ ଯଦି ଆମ ପ୍ରେମ ସମ୍ପର୍କକୁ ନେଇ ବାବା ଯଦି ଜାଣିଯାଆନ୍ତି, ତାହେଲେ ଭଲ ହେବନି, ସେଥିପାଇଁ ମୁଁ ଡରୁଥିଲି।
ନା ନା ବାବା ନା, ତମ ଭଳି ମିଛୁଆକୁ ମୁଁ ଜମାରୁ ଭଲ ପାଇପାରିବିନି। କହିଲି ପରା ଭଲ ପାଇପାରିବିନି, ଯାଅ ଏଠାରୁ।
ଆରେ, ସତରେ ମୁଁ ତୁମକୁ ଭଲ ପାଉଛି। ଦେଖ, ମତେ କ୍ଷମା କରିଦିଅ। ଏଇ ଦେଖ, କାନ୍ଧରେ ମୁଁ ଉର୍ବସ ହେଉଛି।